ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ କହିଥିଲେ, ଆଗକୁ ଏଭଳି ପ୍ରକାର ଖରା ହବ, ଏଭଳି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହବ, ଆଉ ଏଭଳି ପ୍ରକାର ସୂର୍ଯ୍ୟର କିରଣ ଦ୍ୱିଗୁଣା ବଢ଼ିଯିବ, ଅଗ୍ନି ଠାରୁ ଦ୍ୱିଗୁଣା ସୂର୍ଯ୍ୟର କିରଣ ଉତ୍ତାପ ବଢ଼ିବ। ବଢ଼ିଲା ଫଳରେ କ'ଣ ହବ ନା ଜୀବଜଗତର ବହୁ ବିପର୍ଯ୍ୟୟମାନ ଘଟିବ ବା ଜୀବଜଗତ ଅସ୍ତବ୍ୟସ୍ତ ହେବେ। ଏ ସୂର୍ଯ୍ୟ କିରଣ ପ୍ରଭାବରେ, ଏ ସୂର୍ଯ୍ୟ ଆଭାର ପ୍ରଭାବରେ ଅସ୍ତବ୍ୟସ୍ତ ହେଇଯିବେ, ଧନ ଜୀବନ ନାଶ ଯିବ। ଏମିତି କହିଛନ୍ତି। କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଭବିଷ୍ୟତ ମାଳିକାରେ? କହିଲେ ସୂର୍ଯ୍ୟ କିରଣ ହୋଇବ ଯେ ଟାଣ, ହରିନେ ବସେ ଯେ ପ୍ରାଣୀଙ୍କ ପରାଣ। କହିଲେ ସୂର୍ଯ୍ୟ କିରଣ ହୋଇବ ଟାଣ, ହରି ନ ବସେ ଯେ ପ୍ରାଣୀଙ୍କ ପରାଣ, ପରାଣକୁ ଟାଣି ହରି ନେଇଯିବ ସୂର୍ଯ୍ୟ କିରଣ। ଏଭଳି ପ୍ରକାର ହବ। ଆପଣ ଦେଖନ୍ତୁ, ଏ ବର୍ତ୍ତମାନ 45 ଡିଗ୍ରୀ 47 ଡିଗ୍ରୀ ସୂର୍ଯ୍ୟ କିରଣ ଉତ୍ତାପରେ ତାପମାତ୍ରା ହେଇଯାଉଛି। ଏହା ଫଳରେ କେତେ ଜୀବଜନ୍ତୁ ମାନେ ପାଣି ବିନା ମରୁଛନ୍ତି, ଆଉ ସେ ସୂର୍ଯ୍ୟ କିରଣକୁ ସହି ନପାରି ମରୁଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜଗତରେ ହାହାକାର ପଡ଼ୁଛି। କେଉଁଭଳି ଭାବରେ ସୂର୍ଯ୍ୟ କିରଣ ଅଗ୍ନି ଠାରୁ ଦ୍ୱିଗୁଣ ସୂର୍ଯ୍ୟ କିରଣ ହେବ, ଆପଣ ଦେଖନ୍ତୁ। ଆଉ ଗୋଟିଏ କଥା ଭବିଷ୍ୟତ ମାଳିକାରେ ମହାପୁରୁଷ କହିଛନ୍ତି, କହିଲେ ଚୈତ୍ର ମାସରେ ବଢ଼ିବ ତାତି, ଅଜା ଥାଉଁ ଥାଉଁ ମରିବ ନାତି। କହିଲେ ମହାପୁରୁଷ ଭବିଷ୍ୟତ ମାଳିକାରେ, କହିଲେ ଚୈତ୍ର ମାସରେ ଏମିତି ତାତି ବଢ଼ିବ, ଅଜା ଥାଉ ଥାଉ ନାତି ମରିଯିବ। ଏ କଳି ଯୁଗରେ ଆପଣ ଦେଖିବେ ଆଗକୁ ଏ ଅଜା ବଞ୍ଚିଥିବ 70 ବର୍ଷର, 80 ବର୍ଷର, 100 ବର୍ଷର ଅଜା ବଞ୍ଚିଥିବ, 20 ବର୍ଷର, 8 ବର୍ଷର, 15 ବର୍ଷର ନାତି ତା ଆଗରେ ମରିଯାଉଥିବ। କେମିତି? ଆପଣମାନେ ଦେଖୁଛନ୍ତି କୋଉ ଭଳି ଭାବରେ ଖରା ହେଉଛି। ନାତିଟିଏ ସ୍କୁଲ ଯାଇଥିବ, ଆସିଲା ବେଳେ ସୂର୍ଯ୍ୟ କିରଣ ତା ସହି ନପାରି ଅଂଶୁଘାତରେ ମୃତ୍ୟୁବରଣ କରୁଛି। ଆପଣମାନେ ଦେଖୁଥିବେ ମିଡ଼ିଆ ମାଧ୍ୟମରେ। ଏଇଭଳି ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳୁ ଏଇଭଳି ଭାବରେ ଭବିଷ୍ୟତକୁ ଦେଖିଦେଇ କହିଥିଲେ ଏଇଭଳି ଭାବରେ ହବ। ଆଜି ତାହା ଆମେମାନେ ଦେଖୁଛେ। ଆଉ କେଡ଼େ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ କିଭଳି ଭାବରେ ସୂର୍ଯ୍ୟର କିରଣ ଉତ୍ତାପ ବିଛେଇ ହୋଇ ପଡ଼ୁଛି ପୃଥିବୀ ଉପରେ। ବୃକ୍ଷଲତା ମାନେ, ତରୁଲତା ମାନେ, ଜୀବଜଗତ କୋଉ ଭଳି ହାହାକାର ହାହାକାର ଚିତ୍କାର କରୁଛନ୍ତି। ପାଣି ଶୁଷ୍କ ହେଇଯାଉଛି, ପୁଷ୍କରଣୀ ମାନ, ନଦୀ ମାନ ଶୁଖି ଯାଉଛି, ଯାହାଫଳରେ ଜୀବଜନ୍ତୁ ମୃତ୍ୟୁ ମୁଖକୁ ଟାଣି ହେଇଯାଉଛନ୍ତି। ଆମେମାନେ ମଧ୍ୟ ଦେଖନ୍ତୁ କୋଉଭଳି ଭାବରେ ମୃତ୍ୟୁ ବିଭିନ୍ନ ରୋଗରେ ଏ ସୂର୍ଯ୍ୟ କିରଣ ତାପରେ ଆମ ଶରୀରକୁ ଏଭଳି ପ୍ରକାର ପୀଡ଼ା ଦେଉଛି, ଆମେ କୋଉଭଳି ଭାବରେ ଅସ୍ତବ୍ୟସ୍ତ ହେଇପାରୁଛେ। ସାରା ଜଗତ କେମିତି ଅସ୍ତବ୍ୟସ୍ତ ହେଉଛି। ଆଗକୁ ଆହୁରି ବିପର୍ଯ୍ୟୟମାନ ହେବ, ବଡ଼ ବଡ଼ ଭୟଙ୍କର ମାନ ଦୁର୍ଘଟଣା ଘଟିବ, ଆପଣମାନେ ଦେଖିବେ। ଆହୁରି କେତେ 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 ବଡ଼ କଥା ହେବ। ଆମେ ଦେଖନ୍ତୁ, ଯଦି ଆମେ ସୂର୍ଯ୍ୟ କିରଣ ତାପରେ ବଞ୍ଚିବାକୁ ଚାହୁଁଛେ, ତାହେଲେ ବର୍ଷାର ଆବଶ୍ୟକ। ବର୍ଷା କେମିତି ହେବ? ଆମେ ପ୍ରାକୃତିକ ବିପର୍ଯ୍ୟୟ ମାନ ଘଟୁଛି କେମିତି ନା ପ୍ରକୃତିଗତ ବିପର୍ଯ୍ୟୟ, ଅର୍ଥାତ୍ ପ୍ରକୃତିକି ଆମେମାନେ ବିଗାଡ଼ି ସାରିଲେଣି। ପ୍ରକୃତିକି କେମିତି ବିଗାଡ଼ିଲେ? ବଡ଼ ବଡ଼ ଗଛ ମାନ କାଟି ସାରିଲେଣି, ସେଠି ବଡ଼ ବଡ଼ କୋଠା ଠିଆ କଲେ। ଯେଉଁ ବୃକ୍ଷମାନ, ବଡ଼ ବଡ଼ ଗଛମାନ ଉପସ୍ଥିତ ଥିଲେ, ବର୍ଷା ହେଉଥିଲା, ଯାହା ଆମକୁ ଥଣ୍ଡା ପ୍ରଦାନ କରୁଥିଲା, ଯାହାଫଳରେ ଇଏ ପୃଥିବୀ ପୃଷ୍ଠ ବା ଭାରତବର୍ଷ ଶାନ୍ତିରେ ଜୀବନଯାପନ ପ୍ରାଣୀମାନେ କରୁଥିଲେ। ଆଜି ଆପଣ ଦେଖନ୍ତୁ, ଆମେମାନେ କେଉଁ ହିସାବରେ ଗଛ ବୃକ୍ଷମାନ କାଟି ଦଉଛେ, ଗୋଟିଏ ଲଗଉନାହେଁ, ପ୍ରକୃତିକୁ ଆମେ ବିଗାଡ଼ି ଦଉଛେ, ଆଉ ତାହା କୋପର ଶିକାର ଆମେମାନେ ହେଉଛେ। ଯଦି ପ୍ରକୃତିକି ଆମେ ସଜାଡ଼ି ଦେବା, ତାହେଲେ ତା କୋପରୁ ଆମେ ରକ୍ଷା ପାଇଯିବା। ଏ ସୂର୍ଯ୍ୟ ଭଗବାନ, ଯେଉଁ ସୂର୍ଯ୍ୟ ନାରାୟଣ କୁହାଯାଉଛି, ଏ ସୂର୍ଯ୍ୟ ନାରାୟଣ ଆମ ଉପରେ କୃପା କରିବେ। ଆମେ ତ ପ୍ରକୃତିକି ଏମିତି ବିଗାଡ଼ୁଛେ, ଏମିତି ବିଗାଡ଼ୁଛେ, ସୂର୍ଯ୍ୟ ନାରାୟଣ ଆମ ଉପରେ କୋପ କରୁଛନ୍ତି, ଆଉ ସେଇ କୋପର ଶିକାର ଆମେମାନେ ହେଉଛେ। ଯାହାକୁ ମହାପୁରୁଷ ଅଚ୍ୟୁତ କହିଲେ ଅଗ୍ନିଠୁ ଦ୍ୱିଗୁଣ ହେବ ସୂର୍ଯ୍ୟ କିରଣ, ଲୁଚିବେ ଭୟରେ ପ୍ରାଣୀ ଦ୍ୱିଗୁଣ ଜାଣ। କହିଲେ ସୂର୍ଯ୍ୟ କିରଣ ଏଭଳି ଭାବରେ ଟାଣ ହବ, ଅଗ୍ନି ଠାରୁ ବି ଦ୍ୱିଗୁଣ ସୂର୍ଯ୍ୟ କିରଣ ହବ, ଆଉ ପ୍ରାଣୀମାନେ ଲୁଚିବେ। କୋଉଠି ଲୁଚିବେ? ଘରେ ଲୁଚିବେ। ଏମିତି ସୂର୍ଯ୍ୟଙ୍କ କିରଣ ହବ, ଘରେ ମଧ୍ୟ ଅସ୍ତବ୍ୟସ୍ତ ହେଇ ଅଂଶୁଘାତରେ ମୃତ୍ୟୁବରଣ କରିବେ। କେବଳ ଯଦି ଆମେ ପ୍ରକୃତିକି ସଜାଡ଼ି ଦେବା, ବୃକ୍ଷଲତା ଲଗେଇଦେବା, ତାହେଲେ ଆମେ ମାନେ ବଞ୍ଚିଯିବା। ନଚେତ ଆମେ ସମସ୍ତେ ଏଇ ସୂର୍ଯ୍ୟ କିରଣ ଉତ୍ତାପରେ ସୂର୍ଯ୍ୟ ନାରାୟଣଙ୍କ କୋପରୁ କେହି ଜଣେ ଆମେ ରକ୍ଷା ପାଇପାରିବା ନାହିଁ, ସମସ୍ତେ ମୃତ୍ୟୁ ମୁଖକୁ ଭିଡ଼ି ହେଇଯିବା। ଏତିକି କହି ବାଣୀ ବିରାମ ଦଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।